ଆର ଘର ସାର୍ଟ ଗୋଟେ ପିନ୍ଧିଛି, ଦେଖିଛ ବାବୁ? ଦେଖିଲ? କୋଉଠି ଖୋଜିବି? ଯଦି ତାର କିଛି ହେଇଯାଏ, ତା ବାବୁକୁ ମୁଁ କି ଉତ୍ତର ଦେବି? ସମ୍ପଦରେ, ତୁ କୋଉଠି ଅଛୁ ରେ ପୁଅ? ବାବୁ, ସମ୍ପଦକୁ ଦେଖିଛ କି? ବର୍ଷା କୋଠିଆଟା ହେଲେ ହିରୋ ବାଗିଆ ଚେହେରା। ଦେଖିଛ ବାବୁ? ଏଇ ଦେଖିଲ, ଏଇ ହଉଛି ତା ଫଟୋ। ଦେଖିଲ ବାବୁ? ଦେଖ ଦେଖ, ଏଇ ଦେଖଉଛି ଦେଖ। ହଁ, ଦେଖିଛ? ଆର ପଟରେ ମାନେ ନଦୀ ଆର ପଟରେ ସମ୍ପଦରେ।
ମାରିଦେବେ, ମାରିଦେବେ ଶୀତଳ, ସେମାନେ ମୋ ପ୍ରେମକୁ ମାରିଦେବେ। ତେଣୁ ସେମାନେ ମୋ ପ୍ରେମକୁ ମାରିଦେବା ଆଗରୁ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ।
ମୋ କଥାଟା ଶୁଣ।
ଶୀତଳ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମଜା କରନ୍ତି। ହେଲେ ତମେ
ହଁ, ମୁଁ ତମର ଏଇ ତମକୁ ଭଲ ପାଉଥିବା ଝିଅଟେ। ଆମ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ଟେନ୍ଥର ଟପର ବା ଏଇଟର ଟପର, ସେଭଳି ଆମ ଭଲ ପାଇବା କାଇଁ ସେତେବେଳେ ତ ଏଇ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ସୀତ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଇନି।
ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ତମକୁ ନ ପାଇଲେ ପାଗଳି ହେଇଯିବ ସମ୍ପଦ। ସେଇଥିପାଇଁ ମୋ ଘର ଲୋକଙ୍କୁ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ଆରେ, ତୁମେ ମତେ ଭୁଲି ଯାଅ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ଏଇ କହିବାକୁ ଚାହୁଁଛ ନା? ତମେ ମତେ କନ୍ଦେଇବାକୁ ଚାହୁଁଛ ନା? ମୁଁ କେବେ ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦେବ ବୋଲି। ସେ ସବୁବେଳେ କହୁଥିଲା, "ସିତୁ, ତୁ ଡରନି, ତମ ସାଥିରେ ମୁଁ ଅଛି।"
ଏ ଏବେ ବି ତ ସେଇଆ କହୁଛି। ତମେ ମତେ ବିଶ୍ୱାସ କର ସୀତୁ, ବୁଝିବାକୁ ଚେଷ୍ଟା କର ମତେ। ତମ ଭାଗ୍ୟ ଆଉ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ସୀତୁ।
ମୁଁ ତମ ପାଖରେ ପହଞ୍ଚି ସାରିଛି।
ମୋ ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ସୀତୁ, ମୋ ନନା ବୋଉ ଯଦି ମତେ ହରେଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଅନ୍ତି।
ତମେ
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ତମେ ଯଦି ମୋ ଭାଗ୍ୟରେ ନାଅ, ତାହେଲେ ମୁଁ ଭାବିନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ସେମିତି କୁହନି, ସେମିତି କୁହନି ତମେ।
ସକାଳେ ଯେତେବେଳେ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବିନବ ତମ ରାସ୍ତାରେ ଗୋଟାଏ କଣ୍ଟା ଗଲା ଆସୁଛି।
ମୁଁ ଶୁଣି ଯାଅ ମତେ।
ଏସବୁ କଥା ଶୁଣେଇ ସାରିଛି।
ଆରେ, ତମେ ମତେ ଭୁଲ ବୁଝୁଛ।
ମରଣ ପରା ହାତ ଧରି ଡାକିଲାଣି। ମୁଁ ତମକୁ କହିଥିଲି ନା ସୀତ, ସେମାନେ ଆମ ପ୍ରେମକୁ ମାରିଦେବେ। ସୀତ, ଯଦି ମୁଁ କେବେ ତମ ସ୍ୱପ୍ନରେ ଆସେ, ତାହେଲେ ମନ ଦୁଃଖ କରିବନି। ଆଉ ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି ସୀତ। ତମେ ମତେ ଭୁଲିବାକୁ ଚେଷ୍ଟା କରିବ। ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ
କୁଆଡ଼େ ଯିବା ନନା? ମୋ ବାହୁଡ଼ା ବେଳ ପରା ହେଇଗଲାଣି।
ସେମିତି କଥା ତୋ ବିନା ଆମର ଆଉ କିଏ ଅଛି ରେ ପୁଅ? ଚାଲ, ମୁଁ ତୋତେ ମେଡିକାଲ ନେଇ।
ନନା, ମୋ କଥା ମନେ ପକେଇ ତମେ କାନ୍ଦିବନି। ମୋ ବୋଉକୁ ତମେ ବୁଝେଇଦବ, କହିଦବ ତା ପୁଅ ସମ୍ପଦଟା ଜନ ରାଇଜକୁ ଯାଇଛି। ନନା, ମୁଁ କେବେ ପାରିବିନି, କେବେ ପାରିବିନି।
ଚାଲ, ମୁଁ ତୋତେ ମେଡିକାଲ। ମାରିଦେବା ପାଇଁ ଭଗବାନଙ୍କର ଆଦେଶ ଥିଲା। ସେଇ ଭଗବାନଙ୍କ କସମ, ମୁଁ ତୋତେ ମାରିଦେବି। ତୋତେ ମାରିବା ପାଇଁ ଏ ଶିବ ପଣ୍ଡଟା ବ୍ରହ୍ମରୁ ଚଣ୍ଡାଳ ହେଇଯିବ। ବ୍ରହ୍ମେ ଚଣ୍ଡା ଚଣ୍ଡା।
ଏ ଘୋର କଳି କାଳ ହେଲା ଲୋ ବଉଳ, ଘୋର କଳି କାଳ ହେଲା ବଉଳ ଲୋ, ଘୋର କଳି କାଳ ହେଲା। ବୁଲି ରୀତିନୀତି ସ୍ୱାମୀର ଗାଲରେ, ବୁଲି ରୀତିନୀତି ସ୍ୱାମୀର ଗାଲରେ, ଚିରି ଥୋଇ ଦେଇ ଗଲା ବଉଳ ଲୋ, ଚିରି ଥୋଇ ଦେଇ ଗଲା।
ଆସିଲେ ଆସିଲେ ତ ଆସିଲେ, ଶୋଇକି ନିଶା ସପନ ଦେଖି ବାଉଳି ହଉଛନ୍ତି।
ମୁଁ ସ୍ୱପ୍ନ ଦେଖୁଥିଲି।
ସପନ ଦେଖୁଥିଲ? ମଣିଷକୁ ମାରି ଦେଇଥାନ୍ତ।
କଳିଯୁଗ ଶେଷ ଆଉ।
କଣ କଳିଯୁଗ ଶେଷରେ? କାଲି ରାତିରେ ଡ୍ରାମା ଥିଲା, ଭୋର ଭୋର ଆସି ଦି ପେଗ ନମ୍ବର ୱାନ୍ ରମ୍ ମାରିଦେଇ ଶୋଇଗଲି। ସକାଳୁ ସକାଳୁ ତ ଭୟଙ୍କର ସ୍ୱପ୍ନ ଦେଖିଲି। ଆଉ କି ସ୍ୱପ୍ନରେ ତପ!
ହେଁ? ତାମାନେ ଏଠି ଯାହା ଯାହା ହଉଥିଲା ସବୁ ସ୍ୱପ୍ନରେ। ସେ ଯୋଉ ସାଉଣ୍ଡ ପାଟକିରି ହେଲା, ସେଇଟା କଣ ସ୍ୱପ୍ନରେ?
ଓ ସାଉଣ୍ଡ।
କେହି ଜଣେ କାହାକୁ ଷଣ୍ଢ ଚାପୁଡ଼ା ମାରିଲା।
ହବ।
କଳିଯୁଗ ଶେଷ ଆଉ ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡ଼ା।
ଚୁପେ।
ମୁଁ ବା ନିଜେ ଦେଖିଛି।
ବୁଝା ବୁଝା ଲୋ ଭାଇକିନା। ଆଗରେ ମଶା ବସିଥିଲା ନା ମଇଁଷି ବସିଥିଲା ଲୋ? ଏତେ ଜୋରେ ଚାପୁଡ଼ା ମାରୁଥିଲୁ?
ତାମାନେ ଗୁରୁମା ଏଠି ମଶା ମାରୁଥିଲେ?
ଏନୋଫିଲିସ୍ ମଶା, ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିଗଲା।
ଏଠି କଣ କରୁଛୁ? ଫ୍ୟାକ୍ଟ୍ରି ଯାଇନୁ?
ଆଜି ଫ୍ୟାକ୍ଟ୍ରି ଯିବା ନାହିଁ କି ମାଡ଼ ଖାଇବା ନାହିଁ। ସେ ଭୋଳାବାବୁ 5000 ଇଟା ପାଇଁ ଆଡଭାନ୍ସ ଦେଇଥିଲା।
ଆରେ ହଁ ତ, 21 ତାରିଖ।
ହଁ।
ତାର ତ ଇଟା ନେବାର ଥିଲା।
ଆଉ ତମେ ତ ଶୁଣିଛ, ସେ ବାବୁ ପରା 10 ଥର ଫୋନ କଲେଣି।
ଏଇ ତ ମାଲ ନାହିଁ ମତେ ଦଉନା।
ମାଲ ନାହିଁ, କୁଆଡୁ ଆସିବ?
କଣ?
4 ଦିନ ହେଲା ତିନି ଜଣ ବିହାରୀ ମାଇକିନିଆ, ତିନି ଜଣ ବଙ୍ଗାଳୀ ମିସ୍ତ୍ରୀ ସହ କୁଆଡେ ପଳେଇ ଯାଇଛନ୍ତି। କାମ କିଏ କରିବ?
ଆରେ ହେ, ତମେ ଆଗରୁ ମତେ ଏ କଥା କହିଲୁ ବେନି କଣ ହବ ବେ?
ତମକୁ ସେ କେମିତି କହିଥାନ୍ତା? 15 ଦିନ ହବ ସବୁ ରାତି ତମର ତ ଯାତରା, ତମେ କଣ ଘରେ ରହୁଛ ଯେ ସେ ତମକୁ କହିଥାନ୍ତା?
ଆଇ ସମ୍ପଦ କଣ ଫ୍ୟାକ୍ଟ୍ରି ଯାଇନି?
ସିଏ ତା କାମରେ ଲାଗିଛି। ସିଏ ଯୋଉ ଫ୍ୟାକ୍ଟ୍ରିରେ ଜଏନ୍ କରିଛି, ତାକୁ ଫୁର୍ସତ ମିଳିଲେ ତ।
ମାନେ?
ଗୁରୁ, ଆମର ଇଟା ଫ୍ୟାକ୍ଟ୍ରି, ସିଏ ବା ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହବାକୁ ଯାଉଛି।
ଯା ବୁଝାଲୋ ଭାଇକିନା, ବେଳକାଳ ଭଲ ନୁହଁ। ସେମାନେ କୋଟିପତିଆ ଲୋକ, ସେ କଣ ଆମ ଘରକୁ ଝିଅ ଦେବେ?
ସେ ଟେନସନ ନିଅନି ଗୁରୁ।
ଆଁ?
ମୁଁ ଯେତିକି ଜାଣିଛି, ପ୍ରେମଟା ପ୍ରଥମେ ସେ ଝିଅ ଆଡୁ ଆରମ୍ଭ ହେଇଛି। ସେ ଝିଅଟା ଆମ ସମ୍ପଦ ପାଇଁ ପୁରା ପାଗିଳି।
ସତରେ ଆଲୋ?
ଖାଲି କଣ ସେତିକି? ମୋ ସମ୍ପଦ କହୁଥିଲା, ସେ ଝିଅ କୁଆଡେ ତା ବାପାକୁ ସବୁ କଥା କହିଛି। ସେ ଝିଅର ବାପା କୁଆଡେ ରାଜି ହେଇଛି। ହେଇଥିବା ମୋ ସମ୍ପଦ ନୁହଁ, ସେ ଝିଅର ଫଟୋ ମତେ ଦେଖାଉଥିଲା।
ଆରିଆ।
ଦେଖିବାକୁ ଭାରି ସୁନ୍ଦରୀ, ପୁରା ତ ଅରୁଆ ଚାଉଳ।
ତୁ ଇଏ କଣ କହୁଛୁ?
ମୋ ସମ୍ପଦ ସହିତ ସେ ଝିଅର ଯୋଡ଼ିକି ଯିଏ ଦେଖିବ, ସିଏ କହିବ ଯୋଡି ନମ୍ବର 1।
ଏଇ ଭୋଳାବାବୁ ପୁଣି ଫୋନ କଲାଣି, କଣ କରିବି?
ଆଉ ଶୁଣୁ, ତା କହିଦବୁ 10 ଦିନ ଭିତରେ ମାଲ ଯିବ।
ହଁ।
ମୋର ତ 10 ଦିନ ଡ୍ରାମା ନାହିଁ।
ନା।
ମୁଁ ଫ୍ୟାକ୍ଟ୍ରିରେ ରହି ତା ଏଇଟା କେମିତି ଯିବ ସେ ବ୍ୟବସ୍ଥା କରିବି। ଯା କହିଦବୁ ଯା।
ଓକେ। ଆଚ୍ଛା ଗୁରୁମା, ସେ ଯୋଉ ମଶାଟା କୋଉ ପ୍ରଜାତିର? ଓହୋ, ମାଇ ଏନୋଫିଲିସ୍ ମଶା।
ସାରିଆ।
କଣ ବା?
ଆରେ ଶୁଣ, ଆରେ ସେ ସତରେ କଣ ସେ କୋଟିପତିଆ ଝିଅଟା ଆମ ସମ୍ପଦକୁ ଭଲ ପାଉଛି?
ହଁ ବା।
ସତରେ କଣ ସେ ଆମ ସମ୍ପଦକୁ ବାହା ହବ? ଏ ସାରିଆ, ମତେ ଗୋଟେ କଥା କହିଲୁ।
ଆଁ? କୋଉ କଥା?
ଆମେ ତ ମଧ୍ୟବିତ୍ତ, ଆମର ତ ସେମିତି ଷ୍ଟାଟସ ନାହିଁ। ସେ କୋଟିପତିଆ ଝିଅଟା କାହିଁକି ଆମ ସମ୍ପଦକୁ ଭଲ ପାଇଲା କହ?
ମୋ ସମ୍ପଦଟା ବା ହିରୋଟା, ପୁଣି MBA ପାଠ ପଢିଛି।
ପୁଣି ବାଇକିରା।
କଣ?
MBA ନୁହେଁ ଲୋ।
ଆଉ?
MBA।
ହଁ ବା ସେଇଆ ହେଇଥିବା। ମୋ ସମ୍ପଦ ଯଦି ତମ ଭଳିଆ ଯାତରା କରନ୍ତା ନା, ତାହେଲେ ବଡ ବଡ ମାଲିକ ମାନେ ଫରଚୁନର ଗାଡି ଦେଇ ଡାକନ୍ତେ।
ଫରଚୁନର?
ଏଇଠି ବା। ଆଜିକାଲି ଝିଅମାନେ ଟଙ୍କା ଦେଖନ୍ତିନି।
ଆଉ?
ଆଉ କିଛି ଦେଖନ୍ତି।
ଓ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ।
ମାନେ?
ମାନେଟା ହେଲା,
ହଁ।
I love you, Meena.
Meena? ଏ ମୀନା କିଏ ବା?
ଆସ ଆସ ମୀନା, ଏ ନିରୋଳା ରୁମ୍ ଭିତରେ କେବଳ ତମେ ଆଉ ମୁଁ। ତମ ଦେହର ଛୁଆଁରେ ମୋ ଗରମ ମନଟାକୁ ଥଣ୍ଡା କରିଦିଅ। ଆସ ଆସ ମୀନା।
ଦେଖିଲ ଦେଖିଲ, ଦିନ ବେଳାଟାରେ ମିଳିପିଟା କଣ ହଉଛନ୍ତି। ଛାଡ ମତେ, ଛାଡ ମତେ, ଛାଡ ମ।
ଖୁମ୍ପି ଦେଲୁ। ତୋର ଏ ଖୁମ୍ପଟ ମୋ ଛାତିର ଲେନ୍ସ ଭିତରେ ଗାତ ହେଇ ରହିଲା। ଆଜି ମୁଁ ତୋତେ ଖୁମ୍ପିବି।
ଅନେଇଲ, ମୋ ମୁଣ୍ଡ ଗରମ କରନି କହିଦଉଛି।
ଆଉ ମୁଣ୍ଡ ଯଦି ଗରମ ହେଇଛି, ଆସୁନୁ, ମୁଣ୍ଡରେ ଟିକେ ଅମୃତାଞ୍ଜନ ଘଷି ଦେବି।